କରୋନା ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଜାରି ରଖିଛନ୍ତି ରାଜ୍ୟ ସରକାର। 30ଟି ଜିଲ୍ଲାରେ 34ଟି କୋଭିଡ୍ ହସ୍ପିଟାଲ ନିର୍ମାଣ ପାଇଁ ଯୋଜନା କରାଯାଇଛି। ଆଜି ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ଷମ ହୋଇଛି 20ଟି କୋଭିଡ୍ ହସ୍ପିଟାଲ। ଆଜି ରାଜ୍ୟ ସରକାରଙ୍କ 5ଟି ସଚିବ କଳାହାଣ୍ଡି, ସମ୍ବଲପୁର ଗସ୍ତ କରି କୋଭିଡ୍ ହସ୍ପିଟାଲ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେପଟେ ସୁବର୍ଣ୍ଣପୁରରେ 200 ଶଯ୍ୟା ବିଶିଷ୍ଟ ଓ ପୁରୀରେ 100 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ସେହିଭଳି ସମ୍ ହସ୍ପିଟାଲ ତରଫରୁ କେନ୍ଦ୍ରାପଡ଼ାରେ 100 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ନିର୍ମାଣ କରାଯାଇଥିବାରୁ କରୋନା ଲଢ଼େଇରେ ସରକାରଙ୍କୁ ସମର ସହଯୋଗ ପାଇଁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ।
30 ଜିଲ୍ଲାରେ 34 କୋଭିଡ ହସ୍ପିଟାଲ କରିବାକୁ ଲକ୍ଷ୍ୟ। ଏବେ ସୁଦ୍ଧା କାର୍ଯ୍ୟକ୍ଷମ ହୋଇଛି 20ଟି କୋଭିଡ ହସ୍ପିଟାଲ। ପୁରୀରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଲୋକାର୍ପିତ ହୋଇଥିବା ବେଳେ ଏବଂ ସୁବର୍ଣ୍ଣପୁରରେ କାର୍ଯ୍ୟକ୍ଷମ ହୋଇଛି 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଏଠାରେ କରୋନା ସଂକ୍ରମିତଙ୍କୁ ଉନ୍ନତ ମାନର ଚିକିତ୍ସା ସେବା ଯୋଗାଇ ଦେବାକୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ 60 ଏବଂ ଜିଲ୍ଲା ଯକ୍ଷ୍ମା ଓ ସଂକ୍ରମକ ଚିକିତ୍ସାଳୟରେ 40 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ନିର୍ମାଣ କରାଯାଇଛି। ସେହିଭଳି ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ୟୁନିଟ୍ ପ୍ରସ୍ତୁତ କରାଯାଇଛି। ଏଠାରେ ସନ୍ଦିଗ୍ଧ ରୋଗୀଙ୍କୁ ଆଇସୋଲେସନରେ ରଖାଯିବ। ରିପୋର୍ଟ ପଜିଟିଭ ଆସିଲେ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଏହି କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ୟୁନିଟ୍ରେ 45 ଜଣ ଡାକ୍ତର ଏବଂ 300ରୁ ଅଧିକ ପାରାମେଡିକାଲ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି।
ଆମର ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ 100 bedded COVID care centre setup କରିଛୁ। ସେଠି कोई भी ସସ୍ପେକ୍ଟେଡ୍ କେସ୍ର ସବୁ ପ୍ରଥମ ଆଣିକରି ତାଙ୍କୁ ରଖାଯିବ, ସେଠା ତାଙ୍କର ଟେଷ୍ଟ କରାଯିବ और ଇନିସିଆଲ ଟ୍ରିଟମେଣ୍ଟ କରାଯିବ। ଯଦି ଟେଷ୍ଟରେ ପଜିଟିଭ୍ ବାହାରିବେ, ସେ ପଜିଟିଭ୍ କେସେସ୍କୁ ନେକ୍ସଟ ଲେଭେଲ୍, ଯେଉଁଠି ଆମେ କୋଭିଡ ହେଲ୍ଥ ସେଣ୍ଟର କହୁଛୁ, ଯେଉଁ ଆମର ଜିଲ୍ଲାରେ 100 bedded health centre setup କରିଛୁ, ସେଠି ରେଫର କରାଯିବ और ସେ ଜାଗାରେ ମାଇଲ୍ଡ और ମଡରେଟ୍ ପେସେଣ୍ଟର ଟ୍ରିଟମେଣ୍ଟ କରାଯିବ।
ଏଠି ବେଡ୍ ପିଛା ଆମର ଆପଣ ଯେମିତି କହୁଛନ୍ତି, ଏଠି ଅକ୍ସିଜେନ୍ ଆମର ଆଭେଲେବଲ୍ ଅଛି। ଯେତେ ସବୁ ଫାସିଲିଟିଜ୍ ଆମର ଫର୍ଷ୍ଟ କେୟାର ଆମର ଯାହା ସବୁ ଦରକାର ଫର୍ ମାଇଲ୍ଡ କେସେସ୍ ହେଲା and moderate cases, along with bed, ଆମର ଆଇସୋଲେସନ୍ ୱାର୍ଡ଼ ଯେଉଁଟା ଅଛି ସେଇଟା, ସେ ସବୁ ଫାସିଲିଟିଜ୍ ଆମର ସେଇଠି ଏଠି ସବୁ ଅଛି, along with medications ଯେଉଁ ଆମର ଫାର୍ମାସି ସହିତ।
ସେପଟେ ଆଜି କଳାହାଣ୍ଡି ଓ ସମ୍ବଲପୁର ଯାଇ ସେଠାରେ ନିର୍ମାଣ କରାଯାଇଥିବା କୋଭିଡ ହସ୍ପିଟାଲ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ରାଜ୍ୟ ସରକାରଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ। କଳାହାଣ୍ଡିରେ 6ଟି ଆଇସିୟୁ ଥିବା 200 ଶଯ୍ୟା ବିଶିଷ୍ଟ ଏବଂ ସମ୍ବଲପୁରରେ 20ଟି ଆଇସିୟୁ ଥିବା 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରସ୍ତୁତ ହୋଇଛି। ସେହିଭଳି କେନ୍ଦ୍ରାପଡ଼ାରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ତରଫରୁ ପ୍ରସ୍ତୁତ କରାଯାଇଥିବା 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ପରେ ଏହାକୁ ନେଇ ରାଜ୍ୟ ସରକାରଙ୍କ କରୋନା ଲଢ଼େଇରେ ସମର ସହଯୋଗକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କୋଭିଡ ହସ୍ପିଟାଲରେ 10ଟି ଆଇସିୟୁ ରହିଛି। ନିକଟରେ କେନ୍ଦ୍ରାପଡ଼ା ଗସ୍ତ କରି ସମ୍ ତରଫରୁ କରାଯାଇଥିବା ଏହି କୋଭିଡ ହସ୍ପିଟାଲ କାର୍ଯ୍ୟର ସମୀକ୍ଷା କରିଥିଲେ ରାଜ୍ୟ ସରକାରଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ସୁଦ୍ଧା ରାଜ୍ୟରେ 20ଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ରାଉରକେଲା, ଦେଓଗଡ଼, ଢେଙ୍କାନାଳ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ଜୟପୁର, ମାଲକାନଗିରି, ଗଜପତି, ବ୍ରହ୍ମପୁର, ଭୁବନେଶ୍ୱର, ପୁରୀ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ଯୋଡ଼ାରେ ନିର୍ମାଣ ହୋଇଥିବା କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ରାଜ୍ୟର 30 ଜିଲ୍ଲାରେ 34 କୋଭିଡ ହସ୍ପିଟାଲ ନିର୍ମାଣ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। Bureau report, News 7।